ଜଗତସିଂହପୁର ଜିଲ୍ଲାର ଇଷ୍ଟଦେବୀ ଶାରଳା ମନ୍ଦିର ହୁଣ୍ଡିରେ ଚୋରି। ଦୁର୍ବୃତ୍ତ ଅଧା ରାତିରେ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି। ସେପଟେ ପୋଲିସ ଘଟଣାରେ 3 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଶାରଳା ମନ୍ଦିରରେ ପ୍ରତିଦିନ ପରି ଗତକାଲି ମଧ୍ୟ ଠିକ୍ଠାକ୍ ଥିଲା। ମନ୍ଦିର ଠିକ୍ ସମୟରେ ବନ୍ଦ କରାଯାଇଥିଲା। ଲୋକେ ଯେମିତି କିଛି ସମୟ ପାଇଁ ଚଳପ୍ରଚଳ ହୁଅନ୍ତି, ସେହିପରି ଚଳପ୍ରଚଳ ହୋଇଥିଲେ। ହେଲେ ସକାଳୁ ଉଠି ଦେଖିଲା ବେଳକୁ ହୁଣ୍ଡି ଲୁଟ୍ ହୋଇଛି। ଗ୍ୟାସ୍ କଟରରେ କେହି ହୁଣ୍ଡି କାଟି ସବୁ ଟଙ୍କା ନେଇଯାଇଛି। ଏହି ଘଟଣା ଚହଳ ପଡ଼ିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରଥମେ ପୋଲିସ ସିସିଟିଭି ଫୁଟେଜ ଚେକ୍ କରିଛି, ଆଉ ସେଇ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରହିଛି। କନକପୁର ଫାଣ୍ଡି ପୋଲିସ 3 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରୁଛି।
କାଲି ରାତିରେ 1ଟାରୁ 2ଟା ଭିତରେ ଆନୁମାନିକ କିଛି ଦୁର୍ବୃତ୍ତ ପଶିକିରି 1 ନମ୍ବର ହୁଣ୍ଡି ଆମର ଭାଙ୍ଗିକି ତା ଦେହରୁ କିଛି ପଇସା ନେଇଯାଇଛନ୍ତି। ଯେଉଁ ପୋଲିସକୁ ଇନଫର୍ମ, ପୋଲିସ ତତ୍ପର ହେଇକି ବି 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଧରିଛନ୍ତି। ତାଙ୍କର ଇନକ୍ୱାରି ଚଲେଇଛନ୍ତି।
କୋଉ ଆଧାରରେ ଧରାଯାଇଛି, ଯେଉଁମାନଙ୍କୁ ଅଟକ ରଖାଯାଇଛି?
ଯେଉଁମାନଙ୍କ କଥା ତାଙ୍କ ପାଖରୁ କିଛି ପଇସା ରିକଭରି କରିଛି ସେ ପୋଲିସ ସେ କରିଛି।
ନାଇଁ, ଆଧାର ମାନେ କେମିତି?
ଆଧାର ପୋଲିସ ଆମ ସିସିଟିଭି ସେ ପୋଲିସ ତାଙ୍କର ନେଇକିରି ସେ କରିଛନ୍ତି।
ତ ଏବେ ସୁଦ୍ଧା
କେତେ ଟଙ୍କା ଖଣ୍ଡ ହୁଣ୍ଡିରେ ଥିଲା ବୋଲି?
ହୁଣ୍ଡିରେ 7 ଲକ୍ଷ, ହୁଣ୍ଡିରେ ତ ଅଧିକା ଥିଲା, କିନ୍ତୁ ନେଇଛନ୍ତି ଯେତିକି ଆନୁମାନିକ 7 ଲକ୍ଷ ଖଣ୍ଡେ ହେବ ଆଉ।
ସିସିଟିଭି ଫୁଟେଜ ଜଣାପଡ଼ୁଛି କେତେ ଜଣ ଆସିଥିଲେ, ଏଭଳି କାମ କରିଛନ୍ତି ବୋଲି ଅନୁମାନ କରୁଛନ୍ତି?
3 ଜଣ ଜଣା।
କ'ଣ କ'ଣ ସବୁ ୱିପନ୍ସ ବ୍ୟବହାର କରିଥିଲେ?
ୱିପନ୍ସ ସେ ଗୋଟେ ଇଲେକ୍ଟ୍ରିକ୍ କଟର ଆଣିଥିଲେ, କଟରଟି ଛାଡ଼ି ଦେଇ ଯାଇଛନ୍ତି। ଗୋଟେ ରେଞ୍ଚି ଆଣିଥିଲେ, ରେଞ୍ଚି ଛାଡ଼ି ଦେଇ ଯାଇଛନ୍ତି।
ଶାରଳା ମାଙ୍କ ହୁଣ୍ଡିରୁ ଚୋରି ହେବା ଘଟଣା ସମସ୍ତଙ୍କୁ ଚକିତ କରିଛି। ପୋଲିସ ଆଖି ଆଗରେ କେମିତି ଚୋରମାନେ ଏଭଳି କରିପାରିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।